ନକଲି ସର୍ଟିଫିକେଟ ଜାଣିବା ପରେ ବି ପ୍ରଶାସନ ନିରବ ରହିଛି କାହିଁକି? ନକଲି ସର୍ଟିଫିକେଟ ଅଭିଯୋଗକାରୀଙ୍କଠାରୁ କିଛି ପାଉଣା ମିଳୁଛି କି? ନକଲି ସର୍ଟିଫିକେଟ ଅଭିଯୋଗକାରୀଙ୍କ ପଛରେ କାହାର ପ୍ରଭାବଶାଳୀ ହାତ ରହୁଛି କି? କ'ଣ ପାଇଁ ନକଲି ସର୍ଟିଫିକେଟ ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ? ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନାମକୁ ମାତ୍ର ବାହାର ଜିଲ୍ଲାରୁ କେତେକ ଶିକ୍ଷକଙ୍କୁ ନାମକୁ ମାତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ବିଭାଗକୁ ଛାଡ଼ିଦେଲେ ଅନ୍ୟ ସରକାରୀ ବିଭାଗରେ ମଧ୍ୟ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚିତ୍ତବେଡ଼ା ଗ୍ରାମ ପଞ୍ଚାୟତ ଜାମଧଡ଼ା ଗ୍ରାମ ପଞ୍ଚାୟତରେ ନକଲି ଜାଲ ସ୍କୁଲ ସାର୍ଟିଫିକେଟ୍ କରି ଅଙ୍ଗନବାଡ଼ି କର୍ମୀ ଭାବେ ହୀରାବତୀ ଗଣ ଚାକିରି କରି ଆସୁଛନ୍ତି। ଆଜିକୁ 10-12 ବର୍ଷ ହେବ ଭାଦୁଗୁଡ଼ା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ହୀରାବତୀ ଗଣ ପ୍ରକୃତରେ ସେ ସେଠିକାର ସ୍ଥାୟୀ ବାସିନ୍ଦା ନୁହନ୍ତି। ସେ କେମିତି ଚାକିରି ପାଇଲେ? ତାଙ୍କର ସ୍କୁଲ ସାର୍ଟିଫିକେଟ୍ ନକଲି, ସେ ଅନ୍ୟ ଜିଲ୍ଲାର, ତାଙ୍କର ଭୋଟ କାର୍ଡ, ଆଧାର କାର୍ଡ ନକଲି ବୋଲି ଗ୍ରାମବାସୀମାନେ ବିଡ଼ିଓ, ସିଡିପିଓ, ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତଥାପି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ଏହା ପୂର୍ବରୁ ଗ୍ରାମବାସୀମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଛତୁଆ, ଚାଉଳ, ଅଣ୍ଡା, ବିଭିନ୍ନ ସାମଗ୍ରୀ ବିକୁଥିବା ବେଳେ ତାଙ୍କୁ ଧରି ସିଡିପିଓଙ୍କୁ ଜଣାଇଥିଲେ। କିନ୍ତୁ ସିଡିପିଓ କିଛି ପଦକ୍ଷେପ ନେଇନାହାନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ଏପରି ଅନେକ ଅଭିଯୋଗ ରହିଛି, ତଥାପି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଶେଷରେ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇ ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କ ବିରୋଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ, ଦେଖିବାକୁ ବାକି ରହିଲା। ଆଗାମୀ ସମୟରେ ଦେଖିବେ, ନବରଙ୍ଗପୁର ଜିଲ୍ଲାକୁ ବ୍ଲକ ପଞ୍ଚାୟତରେ ନକଲି ସାର୍ଟିଫିକେଟ୍ ଦେଇ ଅଙ୍ଗନବାଡ଼ିରେ କାର୍ଯ୍ୟ କରୁଛନ୍ତି। ସିଡିପିଓ ଜାଣି ମଧ୍ୟ ଅଜଣା ହେଉଛନ୍ତି।
ହଁ ସାର୍, ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି ସାର୍?
ଆଜ୍ଞା, ଅଙ୍ଗନବାଡ଼ି ଦିଦିର ଜଣେ ଇଏ ହୀରାବତୀ ଗଣ୍ଡ, ସେ ଠିକ୍ଠାକ୍ ସେ କ୍ଲାସ୍ କରୁନି ଆଉ ପିଲା ଛୁଆଙ୍କୁ ଠିକ୍ ସେ ଖାଇବାକୁ ଦେଉନି। ଛତୁଆ, ଅଣ୍ଡା ଯାହା ସବୁ ଆସୁଛି, ସେ ଘରେ ଘରେ ସେମାନେ ଖାଇବା ପାଇଁ ଇଏ କରୁଛନ୍ତି। ଆଉ ଯେଉଁ ଜିନିଷପତ୍ର ଥିଲା, ଯେଉଁ ଛତୁଆ ଫତୁଆ, ସେ ଛତୁଆ ବି ଆଉଟ୍ ସାଇଡ଼୍ରେ ଥରେ ସ୍ମଗଲିଂ କରୁଥିଲେ, ମୁଁ ନିଜେ ଧରିଥିଲି ସାର୍। ଗାଁ ବାଲା ବି ଥିଲେ ସେଦିନ। କେଉଁ ଦିନ ଥିଲା, ପୌଷ ପୂର୍ଣ୍ଣିମା ଦିନେ ତାଙ୍କୁ ଧରିକି ଆଣିକି ଗାଁରେ ମିଟିଂ ବସେଇଥିଲେ ଥରେ। ସେ ବୋଲେ ଏବେ ବି ସେ ଆଉଟ୍ ସାଇଡ଼୍ରେ ଇଏ କରୁଛି, ଯିଏ ଆସୁଛନ୍ତି ତାଙ୍କୁ ଛତୁଆ ଫତୁଆ ବିକି ଦେଉଛି ଆଉ ପିଲା ଛୁଆଙ୍କୁ ଠିକ୍ ସେ ବି ଅଣ୍ଡା ଦେଉନି କି କିଛି ନାହିଁ। ସେ ଆଉ ଜାଲ ସାର୍ଟିଫିକେଟ୍ ଦେଇକି ନେଇକି ଆସିକି ଏତେ ଦିନ ଇଏ ଚାକିରି କରୁଛି।
ଏ ବିଷୟରେ କାହାକୁ ଜଣେଇଛନ୍ତି କି ନା ଆଗରୁ?
ଜଣେଇଛୁ।
କ'ଣ କହିଲେ?
ଯେଉଁ ସିଡିପିଓକୁ।
ହଁ, କ'ଣ
ସାର୍ଙ୍କୁ ଜଣେଇଛୁ।
ଆକ୍ଚୁଆଲି ତାକୁ କ'ଣ ପାଇଁ କାଢ଼ିବାକୁ ଚାହୁଁଛନ୍ତି?
ଜାଲ ସାର୍ଟିଫିକେଟ୍ ଦେଇ ଇଏ ଚାକିରି କରୁଛି ଆଉ ବହୁତ ସିଏ ବହୁତ ଇଏ ଗର୍ବରେ କଥାବାର୍ତ୍ତା କରୁଛି। ତ ତମେ କ୍ଲାସ୍ କରୁନ, ଇଏ କରୁନ କହିଲେ, ହଁ, ମୋ ଇଚ୍ଛା, ମୁଁ ଯେମିତି କଲେ କରି ମୁଁ ଚାକିରି ପାଇଛି କହୁଛି। କିଏ କ'ଣ କରିବେ? ନେତା ମନ୍ତ୍ରୀ ମୋ ହାତରେ ଅଛି, ଇଏ ଅଛନ୍ତି, ସମସ୍ତେ ଅଛନ୍ତି, କ'ଣ କରିବେ କହୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସେ ଅଙ୍ଗନବାଡ଼ି ଦିଦିଟା ଆମ ଗାଁରେ ନ ରହୁ, ତାକୁ ସସ୍ପେଣ୍ଡ କରାଯାଉ।
ଆଜ୍ଞା, ମୋ ନାଁ ହେଉଛି ତୁଳାରାମ ସାନ୍ତା, ଗ୍ରାମ ଜାମଦଡ଼ା, ଭାଦୁଗୁଡ଼ାର ବାରଗଡ଼ ବାଦିଗୁଡ଼ା ଆଉ ଝରିଗାଁ ବ୍ଲକ। ମୋ ପଞ୍ଚାୟତ ହେଉଛି ସୀତାବେଡ଼ା। ଆମର ଗାଁ ସମସ୍ୟା ଯେଉଁ ଅଙ୍ଗନବାଡ଼ି, ଆମେ ଜାଣିନଥିଲୁ ସେ ଜାଲମାଲ ସାର୍ଟିଫିକେଟ୍ ସହିତ ଚାକିରି କରୁଥିଲା। ସେ ଆମ ଗାଁର ଝିଅ ନୁହେଁ, ସେ ଝିଅ ସେ ମାଇକିଣା ହେଉଛି ଅନ୍ୟ ଗାଁର ଝିଅ। ତାଙ୍କେ ଛତୁ ଯାହା ସାମାନ ଆଇଲେ ମଧ୍ୟ ଘରେ ବାଣ୍ଟୁଥିଲେ। ସେଇଟା ପାଇଁ ଆମେ କହିଲାରୁ ଆମର କଥାକୁ ସେ ନ ତାଙ୍କେ ମାନିଲେ ନାହିଁ। ନ ମାନିଲା ନାହିଁ କି ଆମର ଉପରେ ରାଗ ହେଲା। ସେଇଟା ପାଇଁ କେତେ ପାଠ ପଢ଼ିଛି, କ'ଣ ହେଇଛି ବୋଲିକରି ଆମେ ତଦନ୍ତ କଲୁ। ତଦନ୍ତ କଲାରୁ ଆମେ ଯେଉଁ ସିଂସାରୀରେ RTI ପାଇଁ ଦାବି କରିଥିଲୁ। ପରେ ସିଂସାରୀରେ ମଧ୍ୟ ବାହାର କଲୁ ଆଉ ଇଆଡ଼େ ଝରିଗାଁ ଆମର CDP ମଧ୍ୟ ବାହାର କଲୁ। ତାପରେ ଆମର ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ତିନିଥର ଦିଆହେଲା। ସେଇଟା ପାଇଁ ଆମେ କହିବା କଥା, ଯେମିତିକି ସେମିତି ଜାଲ ସାର୍ଟିଫିକେଟ୍ ହଁ, ସେ ଲୋକଙ୍କୁ ବାହାର କରାଯାଉ, ଅନ୍ୟ ଲୋକଙ୍କୁ।
ଭଲ ପଢ଼ାପଢ଼ି ଝିଅମାନଙ୍କୁ ଅନ୍ୟମାନଙ୍କୁ ଦିଅନ୍ତୁ, ମୋର କହିବା ଦାବି।
ସାର୍, ଆପଣ ଯାର ନାଁରେ ଅଭିଯୋଗ କରିଛନ୍ତି, ତାର ଜାଲ ସର୍ଟିଫିକେଟ୍ ବୋଲି କେମିତି ଜାଣିଲେ?
କେମିତି ଜାଣିଲେ ବୋଇଲେ ସାର୍, ସେ ବହୁତ ଖରାପ କଥା ଯାକ କହୁଥିଲା। ଆମେ ଭଲ ଭାବରେ ପିଲା ଛୁଆଙ୍କୁ ଛତୁଆ ଏ ସାର୍ ଦିଅ କହିଲାରୁ ତାଙ୍କେ ଅଲଗା ସହିତ ଭାଷା ସହିତ ଗାଳି ଗଲଜ କରୁଥିଲା। ସେଇଟା ପାଇଁ ଆମେ ତଦନ୍ତ କଲୁ, ସେ କେତେ ପାଠ ପଢ଼ିଛି, କ'ଣ କରିଛି ବୋଲିକିରି ଆମେ ତଦନ୍ତ କଲୁ। ତଦନ୍ତ RTI ମାଗିଲୁ, RTI କରିକିରି ତଦନ୍ତ କଲୁ। ତଦନ୍ତ କରିକି ତାପରେ ସବୁ ବାହାରିଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହିଁବାଟା ହେଉଛି, ସେ ଅଙ୍ଗନବାଡ଼ି ଆମର ଗାଁରେ ପ୍ରକୃତରେ ନଥାଉ, ତାକୁ ସସ୍ପେଣ୍ଡ କରାଯାଉ।
କିଏ ଅମରକୋଟ CDPO କହିଲେ କି?
ହଁ, କୁହାହେଇଛି ସାର୍, ଝରିଗାଁ CDPOକୁ କୁହାହେଇଛି। ସେ ଆସିକି ରାତିରେ ମଧ୍ୟ ମିଟିଂ କରିଥିଲା। CDPO supervisor ଆସିକି ମିଟିଂ କଲା। ମିଟିଂ କଲାରେ ମଧ୍ୟ ଆମ ଗାଁର ସମସ୍ତେ ମା ମାତା ସମସ୍ତେ ଜମା ହେଇଥିଲେ। ଜମା ହେଇକି ମଧ୍ୟ ସେ ଅଙ୍ଗନବାଡ଼ିକୁ ଆମେ ତୁରନ୍ତ ଆମେ ରଖିବୁ ନାହିଁ, ଅନ୍ୟ ଅଙ୍ଗନବାଡ଼ି ଆମକୁ ଦିଅ ବୋଲିକରି ମା ମାତା ମଧ୍ୟ କହିଲେ। ସେ ରେକର୍ଡ଼ିଂ ଯାକ ମୋ ପାଖରେ ଅଛି।
କ'ଣ କହିଲେ CDPO?
CDPO ହଉ, ପରେ କ'ଣ ଗୋଟେ ଦେଖବା, ପରେ ଆକ୍ସନ୍ଟା ଟିକେ ନିଆଯିବ ବୋଲିକରି। ହେଲେ ମଧ୍ୟ ଗୁଣ୍ଡା ସେ ବିକ୍ରି କରୁଥିଲା, ତିନି ଥର ମଧ୍ୟ ଧରା ହେଇଛି ତାକୁ।
ଆଉ କ'ଣ ସବୁ ଡିଷ୍ଟର୍ବ?
ଡିଷ୍ଟର୍ବ କରୁଛି ତ ସେମିତି କରୁଛି କି ଆଜ୍ଞା, ଯାହା ଯେତେ ଜିନିଷ ଆଉଛି ତାକୁ ହେରଫେର କରୁଛି ଆକା ସିଏ।
ହଁ ଭାଇ, ଆପଣ ପରିଚୟ ଦେବେ ଆଉ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଆସୁଛନ୍ତି, କ'ଣ ଆପଣଙ୍କ ଦାବି ରହୁଛି?
ଆଜ୍ଞା ଦେଖନ୍ତୁ, ମୋ ନାଁ ହେଉଛି ପଦ୍ମନାଥ ସାନ୍ତା। ଆମେ ଜାମଦୋଳା ଗ୍ରାମବାସୀ ଆସିଛୁ ଏ ଜିଲ୍ଲାପାଳ ପାଖରେ। ଆମ ବ୍ଲକ ହେଉଛି ଝରିଗାଁ ଆଉ ପଞ୍ଚାୟତ ଆମ ଚିତାବେଡ଼ା। ଆମେ ଜାମଦୋଳା ଗ୍ରାମବାସୀ ଆସିଛୁ ଏକ ଅଭିଯୋଗ ନେଇକରି। ଆମ ଗାଁ ଭାଦୁଗୁଡ଼ା ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଅଛି। ତାରି ଗୋଟେ ହୀରାବତୀ ଗଣ୍ଡ ବୋଲି ଗୋଟେ ଅଙ୍ଗନବାଡ଼ି ସେଣ୍ଟର, ସେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ତାଙ୍କର ଗୁଡ଼ାଏ ଜାଲିଆତି ସାର୍ଟିଫିକେଟ୍ରେ ତାଙ୍କେ ଚାକିରି କରୁଛନ୍ତି ବୋଲି ଆମେ ପ୍ରମାଣ ପାଇଲୁ, RTI ପକାଇଲୁ। ସିଏ ତାର ତଥ୍ୟ ନେଇକରି ଆମେ ନବରଙ୍ଗପୁର ଜିଲ୍ଲାପାଳ ପାଖରେ ଗ୍ରିଭେନ୍ସରେ ତିନିଥର, ଆଜିଠୁ ତିନିଥର ହେଲା ଦେଇସାରିଛୁ ଏବଂ ଝରିଗାଁ CDPO Pangi ଦିଦି ପାଖ ବି ଦେଇଛୁ। DSW madam ମଧ୍ୟ ଜାଣିଛନ୍ତି। ସବୁ ଜାଣିଲା ସତ୍ତ୍ୱେ ମଧ୍ୟ ଏହାର ଇନକ୍ୱାରି କେହି କରୁନାହାନ୍ତି, ଧ୍ୟାନ ଦେଉନାହାନ୍ତି। ଆମେ ପ୍ରମାଣ ଜାଣିଲା ପରେ ମଧ୍ୟ ଡକୁମେଣ୍ଟ ସବୁ ଜାଲ ସାର୍ଟିଫିକେଟ୍ ଦାରୀଙ୍କର ବିରୋଧରେ ଆମେ ଏତଲା ଦେଲା ସତ୍ତ୍ୱେ ମଧ୍ୟ ତାଙ୍କେ କିଛି ଆକ୍ସନ୍ ନିଆଯାଉନାହିଁ। ତାର କାରଣ କ'ଣ? କିନ୍ତୁ ଗୁଡ଼ାଏ ଡିଗ୍ରୀ ଧରି ପାଠ ପଢ଼ି ଅନେକ ଭଉଣୀମାନେ ଅଛନ୍ତି, ସେମାନେ ଚାକିରି ପାଇଁ ଘୁରି ବୁଲୁଛନ୍ତି, ଲାଷ୍ଟରେ ହତାଶ ହେଇ ଜୀବନ ପ୍ରାଣତ୍ୟାଗ କରୁଛନ୍ତି। କିନ୍ତୁ ଏଇ ଲୋକ ଥିବା ସତ୍ତ୍ୱେ ମଧ୍ୟ ଏଇ ଲୋକ କେମିତି ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ଚାକିରି ପାଇଲା? ଆଇନରେ ତାଙ୍କମାନଙ୍କୁ ଗଚରାର୍ଥେ କଲେ ମଧ୍ୟ ତାଙ୍କେ ଶୁଣୁନାହାନ୍ତି। ଅଫିସରଠୁ ଆରମ୍ଭ କରି ବ୍ଲକ ଅଫିସର ପର୍ଯ୍ୟନ୍ତ ଆମ ଗାଁ ବାଲା ଏଇ ସବୁ ପ୍ରୁଫ୍ ଜାଣିଲା ସତ୍ତ୍ୱେ ଆମେ ଏବେ ଚାହୁଁଛୁ ଯେ ସେ ଅଙ୍ଗନବାଡ଼ିକୁ ବାହାର କରିଦିଆଯାଉ ଆଉ ଭଲ ଶିକ୍ଷିତ ଲୋକଙ୍କୁ, ନିରୀହ ପାଠଶାଠ ଭଲ ପଢ଼ିଲା ଝିଅକୁ ଚାକିରି ଦିଆଯାଉ।
ତୁରନ୍ତ ବାହାର କରାଯାଉ ଅନ୍ୟ
ଆଉ ଏ ଲୋକକୁ ମୁଁ ମୋର ଆମର ଗାଁ ବାସୀ ତରଫରୁ ଦାବି କରୁଛୁ। ନିଶ୍ଚିତ ଭାବରେ ଯେଉଁ ବେଆଇନରେ ଯେଉଁ ସପ୍ତମ ପାଠ ପଢ଼ିକି ନବମ ଶ୍ରେଣୀ ସ୍କୁଲର ସ୍କୁଲ ସାର୍ଟିଫିକେଟ୍ ଦେଇକରି ସିଏ ଯେଉଁ ଚାକିରି କରୁଛି, ତାକୁ ନିଶ୍ଚିତ ଭାବରେ ସରକାର ତରଫରୁ ଦଣ୍ଡିତ ଦିଆଯାଉ ଏବଂ ତାକୁ କେସ୍ କରାଯାଉ। ଏବଂ ତା'ର ଦରମା ଟଙ୍କା ଏମିତି ସରକାରକୁ ଲୁଟି ଆସୁଛି, ସରକାର ଠାରୁ ସେ ଠକମଣ୍ଡ କରି ସରକାରକୁ ଚାକିରି କରି ଆସୁଛି। କିନ୍ତୁ ସେହିପରି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସରକାରର ଆଖି ଦୃଷ୍ଟି ହେଲା ନାହିଁ। ଆମେ ତିନିଥର ଗ୍ରିଭେନ୍ସ ଦେଲା ସତ୍ତ୍ୱେ ମଧ୍ୟ ସରକାର ତାର କର୍ଣ୍ଣଗୋଚର କରୁନାହାନ୍ତି। ଏଇଟା ତାର କାରଣ କ'ଣ?
ଆଜି ଦେଇଥିଲେ, କ'ଣ କହିଲେ?
ଆଜି ଦେଇଥିଲୁ ସାର୍, ଆଜି ଲାଷ୍ଟ ଆମେ ଦେଲୁ, ସବୁ ଡକୁମେଣ୍ଟସ୍ ଦେଲୁ। ସିଂସାରୀ ସ୍କୁଲରୁ ପଢ଼ିଥିଲି ବୋଲି ସେ ଯେଉଁ ଦେଇଥିଲା, ସେଇଠି ସିଂସାରୀରେ ମୁଁ RTI ପକାଇଥିଲି। ସିଂସାରୀ ସ୍କୁଲରୁ ଯେଉଁ ତଥ୍ୟ ବାହାରିଲା, ତାହିଁରେ ସବୁ ତଥ୍ୟ ମିଛ। ସେ ପାଠ ପଢ଼ିନି, ସେଠୁ ସ୍କୁଲ ପଢ଼ିନି ସିଏ। ଆଉ ଅଙ୍ଗନବାଡ଼ି CDPO ଦିଦିଙ୍କ ଠାରୁ ମଧ୍ୟ RTI ପକାଇଥିଲି। ସବୁଠୁ ତଥ୍ୟ ଆଜି ଗୁନ୍ଥିକି ଆଜି କାର୍ଯ୍ୟାଳୟଠାରେ, ଆମର ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଗ୍ରିଭେନ୍ସ ଦେଇଛୁ। ସେଠି କଲେକ୍ଟର ସାର୍ ତ ମିଟିଂ ଯାଇଥିଲେ, ବର୍ତ୍ତମାନ ଆମ ସବ୍ କଲେକ୍ଟର ସାର୍ ଥିଲେ। ତାଙ୍କେ କହିଲେ ହଁ, ଦେଖିବା, 2 ଦିନ ପରେ କ'ଣ ଆଲୋଚନା ହେବ, ମୁଁ ଜାଣିଛି ଏ ବିଷୟଟା ବୋଲି ତାଙ୍କେ ଟିକେ ଉଲ୍ଟା ଆମ ଦୁର୍ବ୍ୟବହାର କଲା ପରି ଆମ କଥା ହେଲା। କିନ୍ତୁ ଆମକୁ ଏତେ ପ୍ରୁଫ୍ ଦେଲା ସତ୍ତ୍ୱେ ମଧ୍ୟ ତାଙ୍କେ ତାର କାର୍ଯ୍ୟାନୁଷ୍ଠାନ ନେବୁ ବୋଲିକି ନ କହିକିରି କିଛି ଦିନ ପରେ ଦେଖବା ବୋଲିକିରି କହିଲା। ସେଇଟା ମୋତେ ଆମକୁ ଟିକେ ଦୁଃଖ ଲାଗିଲା। ଲୋକଙ୍କୁ ତାଙ୍କେ ଗଣ୍ଠ ଗୁଡ଼ାଇବାର ପ୍ଲାନ୍ ଚଲାଇଛନ୍ତି ବୋଧେ, ଆମେ ଯାହା କଥାରେ ଜଣାପଡ଼ୁଛି। ଏବେ ଆମେ ନ୍ୟାୟ ଚାହୁଁଛୁ। ଆମକୁ ଏମିତି ଜାଲମାଲ ଲୋକକୁ ବାହାର କରାଯାଉ, ସେମାନେ କେସ୍ କରାଯାଉ। ସେମାନେ ଯେଉଁ ସରକାରକୁ ଠକ ବଣ୍ଡ କରି ଚାକିରି କରୁଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଜେଲ୍ ହେଉ। ସେମାନଙ୍କ କେତେ ବର୍ଷ ଚାକିରି କରୁଛନ୍ତି, ପଇସା ପାଇଛନ୍ତି, ସେଇଟାକୁ ରିକଭରି କରାଯାଉ। ଆଉ ଭଲ ଲୋକକୁ, ଯିଏ ଡିଗ୍ରୀ ଧରି ପାଠ ପଢ଼ିଛି, ଯାହା ନେଉଛି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଇଏରେ, ସେଇ ହିସାବରେ ଲୋକକୁ ଚାକିରି ଦିଆଯାଉ।